ଚାଲନ୍ତୁ ଯିବା ଆମେ ଏବେ ପରିବା।
ବହୁତ ଦିନ ହେଲା ଘରେ ବସି ବସିକି ମୁଣ୍ଡ ପୁରା ଟେନସନ୍ ହେଇଯାଉଥିଲା। ତ ଆଜି ଆସନ୍ତୁ ଆମ ବାଡ଼ି ବୁଲିକି ଟିକେ ମୁଣ୍ଡକୁ ଫ୍ରେଶ୍ କରିଦେବା। ଦେଖନ୍ତୁ, ଆମର ଏଠି ଶିମ୍ବ ଗଛ କେମିତି ଟାଙ୍କି ଭିତରେ ନୂଆ ଷ୍ଟାଇଲରେ ଲାଗିଛି, କେମିତି ଲାଗୁଛି। ତ ଆଜି ତ ଷ୍ଟାର୍ଟ କରିବା ବାଡ଼ି ବୁଲା। ଦେଖନ୍ତୁ, ଏଠି ଫାଷ୍ଟ ବିନ୍ସ ଗଛ ଲଗାହେଇଛି, ଛୋଟ ଛୋଟ ଗଛ ହେଇଛି। ତ ଏଇ ବାଡ଼ିରେ ବହୁତ ଶାନ୍ତି ଲାଗେ ମୋତେ। ଆପଣମାନଙ୍କୁ କେମିତି ଲାଗେ ଭିଡ଼ିଓଟି ଦେଖିକି ମୋତେ କହିବେ। ତ ଏଠି ବାପା ଆମର ଶାଗ ବାଛୁଛନ୍ତି। ଆଉ ଏଠି ଆମର ସବୁ ନାଲି ନାଲି ଶାଗ ଲଗା ହେଇଛି, କୋଶଳା ଶାଗ।
ଆଉ ସବୁଟା ତୋଳିଦେବ?
ସବୁ ତୋଳିଦେବ କ'ଣ ହବ? କୋବି ଫୋବି ଗଛ ଲଗେଇବା।
ଆରେ, ବଡ଼ ବଡ଼ ହୁଏ।
କେତେ ହବ କି?
ଆଉ ହେୟାର ବି ତୋଳା ହବ।
ମୋ ମାଉସୀ ଏଇ ଶାଗ ଭିତରୁ ଧନିଆ ଖୋଜୁଛି।
ସେଇଟା ନେଇକରି ସେଇ ଶାଗର ଏଇ ସବୁ ଝୁଡ଼ିରୁ ଦେଇଦେବୁ ଶାଗରାକ ଇଏରେ। ହେଲେ ଏତେ ବଡ଼ ଜାଗାକୁ ଶାଗ ସବୁ ଖୁଣ୍ଟିକି ପୁରା ସଫା, ଆଉ କିଛି ନାହିଁ। ଦେ, ଦେଖିଲା ମା, ମାଉସୀଠୁ ଧନିଆ ପତ୍ର ଆଣିଲୁ, କେତେ ହେଲା ଦେଖିଆ। ମାନେ ଦେଖେ, ବାଡ଼ି ଧନିଆଟା ଯେ ଏତେ ବଢ଼ିଆ ବାସ୍ନା ଦଉଛି ନା। ଦେଖିଆ। ହଁ, ଥାଉ, ଏରା ଶାଗରେ ଭାଜି ଖାଇଦେବା। ମାମୁଁ ଆସିଗଲେ ଆମର ସାର୍। ଦେଖି ଦେଖି ଦେଖି, ଇସ୍, କି ବାସ୍ନା ଟିକେ ଶୁଣିଦେଲୁ।
ପୁରା ଦୌଡ଼ି ଖାଇଦେବା।
ପଖାଳ ନା ଖାଲି ପତ୍ର ଲଗେଇ ଦେଖିଆ। ଇଏ ହେଲା କ'ଣ କହିଲୁ, ଦେଶୀ ଧନିଆ ପତ୍ର।
ଦେଶୀ ଗୁଡ଼ା
ପୁଅ, ଇଏ ଏଇଟା କ'ଣ କୁହନ୍ତି କହିଲୁ? ଏଇଟା କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି? ଆମ ଆଡ଼େ କହନ୍ତି ଟାଙ୍କୁ। ଆଉ ଗୋଟେ ଆଡ଼େ କ'ଣ କହନ୍ତି କହିଲୁ? ଖୁଙ୍କୁଡ଼ି ନା କ'ଣ ଗୋଟେ କହନ୍ତି, ଖୁଙ୍କୁଡ଼ି କୁକୁଡ଼ି କି କ'ଣ ଗୋଟେ କହନ୍ତି। ଦେଖନ୍ତୁ, ଟାଙ୍କୁ ଆମର ଏଠି ହେଇଛି, ଗଦା ହେଇଛି। ଆଜି ଏଇ ଟାଙ୍କୁକୁ 4ଟା ବେଳେ ହାଣିକି ଖିଆ ହବ। ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ଆଉ ଇଏ ଦେଖନ୍ତୁ, ଆମର ଅଦା ଗଛ ଲାଗିଛି, କେତେ ସାରା ଅଦା। ଆଉ ସେପଟ ବାଡ଼ିକି ବୁଲିବାକୁ ଯିବା। ଏଇଠି ଦେଖନ୍ତୁ, ଆମର ବାଇଗଣ ଗଛରେ କେତେ ସୁନ୍ଦର ସୁନ୍ଦର ବାଇଗଣ ଫଳିଛି, କଷି କଷି ବାଇଗଣ। ଇଏ ଆମର ବଡ଼ କାନ୍ଧିଆ ଗଛ, ମାନେ କମଳା ଗଛ କହନ୍ତି, କିନ୍ତୁ ଏଇଟା କାନ୍ଧିଆ ଗଛ ଆମର କହୁ, ଆମେ କହୁ। ଆଉ ଏଇଟା ଆମର ଲଙ୍କା ଗଛ। ତ ଆଜି ଆମ ବାଡ଼ି ବୁଲିବା, ବାଡ଼ିରେ ସବୁ କ'ଣ କ'ଣ ହେଇଛି ପରିବା ଦେଖିବା, କେତେ କ'ଣ ହେଇଛି। ଆଉ ସେପଟରୁ ଗୋଟେ ଗୋଟେ ତୋଳିକି ଆଣିବି, ଆଉ ତୋଳିକି ଆଣିକି ସ୍ପେଶାଲ ସନ୍ତୁଳା ବନେଇବା। ଆଉ ହଁ।
ଦେଖ, ମୁଁ ହଉଛି ବାଇଗଣ। ଏ ଝିଅ, ତୁ ମତେ ହାତ ନେଲେ କେତେ ବଡ଼, ତୋର ସାଙ୍ଗ ହବା।
ହଁ, ତୁ ଷ୍ଟୋରି କହନି। ଆଉ ମୁଁ ଆଜି ସକାଳ ସକାଳ ବାହାରି ଆସିଛି ବାଡ଼ିକୁ, ବାଡ଼ିରୁ ତୋଳିବା ପାଇଁ ପନିପରିବା ଆଉ ଯାହା ବି କିଛି ବାଡ଼ିରେ ଲଗେଇ। ଆଉ ତ ମୋତେ ଘର ଅପେକ୍ଷା ବାଡ଼ି ବହୁତ ଭଲ ଲାଗେ।
ମୁଁ ରାପେଞ୍ଜଲ ୟା ଭିତରୁ ବାହାରିଛି।
ରାପୁଞ୍ଜଲ ନା ତୁ ଆଉ କ'ଣ? ତ ଚାଲ ଯିବା ଆଉ ବାଡ଼ି ବୁଲିବା, ବାଡ଼ିରେ ସବୁ କ'ଣ ଲଗା ହେଇଛି ଦେଖିବା। ଆଉ କେଉଁମାନଙ୍କୁ ଏମିତି ଘରର ବାଡ଼ି ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ। ଏଠି ଆମର ଚାଲିଛି ଶାଗ ତୋଳା। ଶାଗ ଭିତରୁ ଆମେ ବାଛୁଛୁ କ'ଣ କହିଲେ, ଧନିଆ ପତ୍ର। ସେଟା ଦେଶୀ ଧନିଆ ପତ୍ରଟା ବହୁତ ବଢ଼ିଆ ବାସ୍ନା ଦେବ। ଆଉ ତାକୁ ଚକଡ଼ି ଖାଇବା ପାଇଁ ଆଜି ଧନିଆ ପତ୍ର ବାଛୁଛୁ ଶାଗରୁ। ଆଉ ପୁରା ସକାଳୁ ସକାଳୁ ବାହାରି ଆସିଛୁ, ଦେଖିପାରୁଥିବେ ଅବସ୍ଥା କିନା। କିନ୍ତୁ କେହି ବି ଗାଧେଇନୁ, ନ ଗାଧେଇକି ଅଗାଧୁଆରେ ବାଡ଼ି ବୁଲୁଛୁ। ଅଗାଧୁଆରେ ହିଁ ବାଡ଼ି ବୁଲନ୍ତି। ତ ଚାଲ ଯିବା ଆଜି ଆମର ବାଡ଼ିକି ଦେଖିବା କେତେ ସାରା କ'ଣ ସବୁ ଲାଗିଛି। ଚାଲନ୍ତୁ। ପୁଅ, ଗୋଟେ ଏଇଟାରୁ ଦେବୁ, ଗୋଟେ ଭଲ ଗୋଟେ ବାଛିକି ଏ ଝୁଡ଼ିରେ ସେଇଠୁ। କି ବାସ୍ନା ହଉଛି ଏ, ପୁରା ବଢ଼ିଆ ବାସ୍ନା। ଏଇଠି ଦେଖେଇଛି ଗୋଟେ, ଏଇଟା ଗୋଟେ ବଢ଼ିଆଟେ ହେଇଛି, ଫଳିଛି, ବଢ଼ିଆ ବାସ୍ନା। ଏଇଠି ତ କମଳା, ଏଇଠି ତ ଶାଗ, ଏଇଠି ତ ଧନିଆ ପତ୍ର, ଏଇଠି ଲଙ୍କା, ଏଇଠି ଭାତ ଖାଇଦେବ। ଦେଖିଆ। ଆରେ ମାମୁଁଠୁ ଆଣେ, ସେ ଝୁଡ଼ିରେ ଦେ। ଆଜି ସବୁ ଝୁଡ଼ିରେ ପୁରା କେତେ କ'ଣ ପରିବା ସବୁ ଆଜି ଆମେ ଦେଖିଆ, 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 କ'ଣ ରହିଲୁ? ଦେଖିଆ ରେ, ଦେଖା। ପିଲାଦିନର କଙ୍କି ଧରଣ କ'ଣ?
କଙ୍କି ଧରି ମା ମୋର।
ତା ଡାଙ୍ଗ ଛିଡ଼େଇଦେଲି।
ହେଡୁ ହେଡୁ ବରଗୁଡ଼ି ବରଗୁଡ଼ି।
ବରଡା।
ବରଗଡ଼ା।
ହଁ।
ଜହ୍ନି, ବରଗଡ଼।
କିଛି ମତେ ଟିକେ ଅଛି ଘୁଷୁରିବ କଣ? ଆଉ ଏଇଟା ଧରିପାରିବନି ଲିବାନି, କାରଣ ଗୋଟେ ଜିନିଷ ଛିଡ଼େଇ ଦେବି।
ଜହ୍ନି।
ପୋଡ଼ି ଖାଇବା। ହଁ, ତେଡ଼େ ଏଇ ସବୁ ବରା ପକେଇଛନ୍ତି ନା କଣ? ଦେଖନ୍ତୁ ଜହ୍ନି, ମୁଁ ଜହ୍ନି ଓଷା କରୁନି, ସେଥିଲାଗି ଜହ୍ନିଟାକୁ ଛିଡ଼େଇ ଦେଲି। ଦେଖିଛୁ ତ ଜହ୍ନି ଦେଖାଯାଉଛି?
ଏଇ ମାଉସୀ, ଏରା କଣ? ଥାଉ ଥାଉ।
ମୁଁ ଜହ୍ନିଟା ଛିଡ଼େଇ ଦେଲି। ଯାହା ଆଣିବୁ ଅଜା ଦେବେ।
ଏଇଟା।
ସେଇଟା ଜାଣିବୁ।
ବୁଲି ବୁଲିକି ଏଇ ଧନିଆ ପତ୍ର କଚନ୍ଦର କଚ।
ଯା ଯିବା। ସେଟା ଥାଉ, ସେଟା ଅଛି, ଥାଉ।
ଏଇଟା ବରଗଡ଼ା।
ଧରିବନି, ଚାଲ ଯିବା ଏବେ ସେପଟ ବାଡ଼ିକି। ସେପଟ ବାଟ ସବୁ କ'ଣ ହେଇଛି? ଆସ ଆସ ଆସ। ପୁଅ, ଯୋଉ ବରଟା ଦେଲୁ। ଆସନ୍ତୁ ବୁଡ଼ିବା ବୁଡ଼ିବା, ଆସନ୍ତୁ ବୁଲିବା ବାଡ଼ି ବଗିଚା।
ଏଇଠି ଦେଖେ, ଏଇଠି ଦେଖେ।
କଞ୍ଚା କଞ୍ଚା ବାପା କହିଛନ୍ତି। ଦେଖନ୍ତୁ, ଏ ବାଡ଼ିରେ ସବୁ ଆମର କ'ଣ ଲାଗିଛି। ଏଠି ବି ଲାଗିଛି ଅଳ୍ପ ଟିକେ ଅଦା। ଏଠି ଲାଗିଛି ଆମର ପିଆଜ। ପିଆଜ, ଏ ପିଆଜ ଭିତରେ ଶାଗ ଗୁଡ଼ାକ ହେଇଥିଲା ବି ଉପରେ ଦେବା ପାଇଁ। ପିଆଜରେ ଶାଗ, ପିଆଜ ଭିତରେ ଶାଗ କିଛି ଲାଗିଛି। ପିଆଜ ପତ୍ର ଦେଖ, କେତେ ବଢ଼ିଆ ଗଛ ଆମର ବଡ଼ ବଡ଼ ହେଇଗଲାଣି। ଲିମା, ପିଆଜ ପତ୍ର ଦୁଇଟା ନେବୁ? ଯାଉଛି। ଆଉ ଏଇଠି ଦେଖ, ଆମର ସବୁ ଧନିଆ ପତ୍ର ଛୋଟ ଛୋଟ ହେଇଛି। ଆଉ ଏପଟେ ସବୁ ଲଙ୍କା, ଛୋଟ ଛୋଟ ଲଙ୍କା ଏଗୁଡ଼ା ଫଳିନି। ଏଇ ଗଛ ଗୁଡ଼ା ମରିଗଲାଣି ତ ଟିକେ ଟିକେ ଛୋଟ ଛୋଟ ଲଙ୍କା ଅଛି। ଆଉ ସେପଟେ ହଳଦୀ, ଆମ୍ବ ଗଛ, ସେପଟେ ଲେମ୍ବୁ ଗଛ, ସେପଟେ ଏମିତି ସବୁ ଅଛି। ଏଇଟା କଦଳୀ ଗଛ ଆଉ ଶାଗୁଆନ ଗଛ ଏମିତି। ସେପଟକୁ ଆଉ କିଛି ଯାଇହେବନି, ସେପଟେ ସବୁ ଅଲଗା ବଡ଼ ବଡ଼ ଗଛ। ଆଉ ଏଠି ଛୋଟ ଆମ୍ବ ଗଛ। ଏଠି ହେଲା ପିଆଜ। ପିଆଜ ପତ୍ର ତ ଜାଣିଛନ୍ତି କେତେ ବଢ଼ିଆ ଲାଗେ, ମାନେ ପଖାଳ ସାଙ୍ଗରେ ଚକଡ଼ି ଖାଇବା ପାଇଁ ପାଗରେ। ଲାଡୁ ମାମା ତାକୁ ଯୋଉ ପିଆଜ ପିଠା କରି ଖାଆନ୍ତି, ଭଜା, ପିଆଜ ଭଜା ପତ୍ର କେମିତି ଲାଗେ?
ବଢିଆ ଲାଗେ। ଏଇଟା ମୁଁ କହୁଥିଲି ନା, ମାମା କରିଆଇନି ଆଉ।
ମାମା କରି ଆଇନି। ଆଜି କିଏ କରେ ଯେ ଖାଉ? କିଏ କରେ ଯେ ଖାଉ?
ମହେନା।
ହେନା କରେ। ଆର ମାନେ ମାମା କରିବ, ମା କରିବ, ତୁ ହେନା ନା କହିବୁ ନା? ହଁ, ତ ମାମା ବି କରେ।
ତମେ କରିଦଉନ ମାମା ଏମିତି। ଏମିତି।
ହଁ, ସେମିତି। କ'ଣ କ'ଣ ଏପର୍ଯ୍ୟନ୍ତ ହେଇଛି? ଜହ୍ନି, ବାଇଗଣ। ଆଉ ଚାଲ ଦେଖିବା କ'ଣ ଅଛି ଆହୁରି। ହଁ, ସେତିକି ଲିମା, ସେତିକି ହବ। କ'ଣ ହବ ଏତେ ଗୁଡ଼େ? ଛୋଟ ଛୋଟ ପତ୍ର ଗୁଡ଼ା ହେଇଛି।
ଏତିକି।
ହୁଁ, ସେତିକି ସେତିକି ଢେର। ଆଉ ଏଠି ନା ବରଡ଼ା ଗଛରେ ବରଡ଼ା ଗୁଡ଼ା ପାଚିଗଲାଣି। ଗଛ ଗୁଡ଼ା ମାନେ ବରଡ଼ା ଗୁଡ଼ା ଫଳିକି ଶୁଖିଗଲାଣି, ମଞ୍ଜି ମାନେ ତିଆରି ହେବା ଅବସ୍ଥା ତାର ଆସିଲାଣି। କଞ୍ଚା ବରଡ଼ା ଅଛି କେତେଟା, ତାକୁ ନେଇଯିବା, ଭାଜିକି ଖାଇବା। କଞ୍ଚା ବରଡ଼ା ଅଛି, ଶୁଖିଲା ଗୁଡ଼ା ଆଣିନି। ଶୁଖିଲା ଗୁଡ଼ା ଛାଡ଼ିଦେ, ସେଟା ମଞ୍ଜି ରହିବ କି କ'ଣ ମୁଁ ଜାଣିନି ତ। କଞ୍ଚା ଗୁଡ଼ା ଅଛି, କଞ୍ଚାରା ଭିତରେ ଉପରେ ଅଛି। ହେଇପଟେ ଅଛି କଞ୍ଚା, ଏଇପଟେ।
ସେପଟେ ଭିତରକୁ କେମିତି ଯିବ କି?
ତୁ ଥା ସେପଟେ, ତୁ ଆସେନି, ମୁଁ ଯାଇକି ଆଣିବି ଭାରି।
ଦେଖିକି, ତଳେ ଅଛି ପୋକ ଯାକ ନନୁଆଣି। ଦେଖିକି ଯାଉ।
ଏଇଟା ଦେଖ, ପତ୍ରରେ କ'ଣ ହେଇଛି? ଏଇଟା ପୋକ ବୋଧେ, ପତ୍ରଟା ଗୋଟେ କଣା କରିଦେଇଛି। ମାମା, ଖାଇବୁ?
ଛି, ଏ
ତା ଭିତରେ ପୋକ ଅଛି କ'ଣ ମୁଁ ଜାଣିନି, କିନ୍ତୁ ଭାବୁଛି ଏଇଟା ପୋକଟା। ଏଇଟା ପକେଇଦେବା, ଗଛଟାକୁ ନଷ୍ଟ କରିଦେବ। ମୁଁ ଦେବି ୟାକୁ। ମୁଁ କ'ଣ ଗଛକୁ ମାରିବା ପାଇଁ ଛାଡ଼ିଦେବି ନା? ଗଛ ଲଗାଅ, ଜୀବନ ବଞ୍ଚାଅ। ଏ ପୋକ ଖାଇ ନଷ୍ଟ କରିଦେବ ଏ କରୋନା ମହାମାରୀ। ମାମା ଲୋ, ଏ ମାମା, ଏ ପତ୍ର ଭିତରେ ତ ମୁହଁ ଦେଖାଯାଉଛି ଲୋ। ହଁ, ସତରେ। ଇଏ ଦେଖ, ତୁ ହଁ କରୁଛୁ, ଦେଖାଯାଉଛି ପତ୍ର ଭିତରେ ତ ମୁହଁଟା।
ଦେଖାଯାଉଛି?
ହଁ, ଦେଖିବୁ। ହଁ, ଦେଖାଯାଉଛି ବା।
ଏ କଣା ଭିତରେ।
ଆଉ କଣାରେ ଦେଖାଯିବ ନା କ'ଣ ପତ୍ରରେ ଦେଖାଯିବ? ଏଇଟା କ'ଣ ସମସ୍ତେ କମେଣ୍ଟ କରି କହିବେ ଯେଉଁମାନେ ଦେଖିବେ।
ବୋଧେ ହେଇପାରିବ ଯୋଉ ମିଠାଟେ।
ଏଇଟା କ'ଣ କେଜାଣି, ଏମିତି ଗୋଟେ ମାନେ ଅଦୃଶ୍ୟ ପୋକ ଭଳିଆ ଦେଖାଯାଉଛି। ପୋକଟା ତା ଭିତରେ ମଶାରୀଟା ନେଇ ଶୋଇଛି। ସତ କଥାରେ ବାଡ଼ିରେ ଶୋଉଛି। ଏ ଲିମାଲ, ବାଡ଼ିରେ ଶୋଉଛି। ଶୀତ ଦିନ ଆକ୍ଚୁଆଲି କମଳଟା ଘୋଡ଼େଇ ହେଇଛି ବୋଧେ।
ଶୀତ ଦିନେ କମ୍ବଳ ଘୋଡ଼େଇ ପଡ଼ିଛି।
ବାଡ଼ିରେ ଏଇ କ'ଣ କହିଲୁ, ବାଡ଼ରେ ମାଡ଼ିଛି କଲରା। ଏ କଲରା ପତ୍ର ନେଇକି ପିଠା କରି ଖାଆନ୍ତିନି କି? ବଢ଼ିଆ ଲାଗିବ। ଦେଖ, କେତେ ଛୋଟିଆ କଲରାଟେ ହେଇଛି।
ଆଉ ଗୋଟେ କଲରା।
କଷିଟା ଇଆଡ଼େ ମାଡ଼ିଲାଣି। ଆରେ, ଏଇଠି ହେଇଛି ଦେଖ, ଏଇଠି ଛୋଟ କଲରା। ବାଡ଼ିରେ ତ ସବୁ ପରିବା ଅଛି, କିନ୍ତୁ ଗୋଟେ ଗୋଟେ ଆଉ।
ଏଇଟା ବଡ଼ କଲରା।
କାଇଁ ଦେଖିଆ।
ତା ମା କଲରା ପାଚିଗଲାଣି, ଆଣ।
କଲରା ଇଏ ବି ସନ୍ତୁଳାରେ ପଡ଼ିବ। ଏ ରହ, ଗଛ ଛିଡ଼ିଯିବ। ଗଛ ତୁ ଛିଡ଼େଇ ପାରିବୁନୁ। ପୁଅ ପାଇଁ ହବ, ଶୋଇଯିବା।
ଲୋ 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 ଲୋ, କଲରା, ଲୋ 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 ଲୋ, ଶୋଇପଡ଼ିଲା। ଆମର ଘରେ ଗୋଟେ ବେବିଟି ଅଛି, ତୁ ଶୋ।
ଚାଲ। ଗଳିକି ସବୁ ଯା।
ମାମା, ମୁଁ ତାକୁ ପାଳି ପୋଷିକି ବଡ଼ କରିଦେଲି।
ଆଉ ଏଇଟା ବଢ଼ିଆ ଗୋଟେ ଥିଲା ବଡ଼ କଲରାଟା। ଏଇଟା କ'ଣ ଗୋଟେ ଗଛ ଲଗା ହେଇଛି। ଏଇଟା କ'ଣ ମୁଁ ନିଜେ ବି ଜାଣିପାରୁନି, କ'ଣ ହେଇଥିବ। ଆଉ ଏପଟେ ବୋଧେ ବରଗଡ଼ା କି ବିନ୍ ଗଛ, ଚିହ୍ନି ପାରୁନି। ହଁ, ଜାଣିବୁ, ଯାହା ଦେବେ ଜାଣିବୁ। ଏଇପଟେ ହେଇଛି ଲଙ୍କା, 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 ଲଙ୍କା। ପୁରା କଷି ଗୁଡ଼ା।
କେତେ ତୋଳିଲାଣି?
ହୁଁ।
କେତେ ତୋଳିଲାଣି ଲଙ୍କା?
ଲଙ୍କା।
ଏଇଟାକୁ ସମସ୍ତେ ଦଳି ଚକଡ଼ି ଖାଇ ଦିଅନ୍ତି।
ଦେଖିଲେ ତ ସାଙ୍ଗମାନେ, ଆମ ବାଡ଼ିରେ ମୁଁ କେମିତିକା ପରିବା ସବୁ ତୋଳି ଆଣିଛି। ଗୋଟେ ଗୋଟେ ହଉ ପଛିକା ବହୁତ ଶାନ୍ତି ମିଳିବ ଏ ପରିବାରେ, କି ବାସ୍ନା ମ। ତ ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ସବୁ ଆଣିଛି ଅଳ୍ପ ଅଳ୍ପ। ଏଠି ଜହ୍ନି 4-5ଟା, ବାଇଗଣ 2-3ଟା, ଆଉ ଆମର ଏଠି କମଳା କହନ୍ତି, କିନ୍ତୁ ଆମର ଏଠି କାନ୍ଧିଆ କହୁ, ଆଉ କିଛିଟା ବରଗଡ଼ା, ଆଉ କ'ଣ ଏମିତି ଧନିଆ ପତ୍ର, କଲରା 3-4ଟା, ପିଆଜ ପତ୍ର, ଏମିତି ଅଳ୍ପ ଅଳ୍ପ ସବୁ କିଛି ମିଳିଗଲା। ତ ତା ସାଙ୍ଗରେ କଇଁଥ ବି ଗୋଟେ ମିଳିଯାଇଛି, ଆଉ ଖାସ୍ କରି ବଢ଼ିଆ ବାସ୍ନା ଦେଉଥିବା କଞ୍ଚା ଲଙ୍କା, ବାଡ଼ି ଲଙ୍କା। ତ ଏମିତି ସମସ୍ତେ ଘରେ ଏମିତି କିଛି କିଛିଟା ଗଛ ଲଗାନ୍ତୁ। ମାନେ ପୁରା ତ ଖାଇବା ପାଇଁ ଆମକୁ ସପ୍ତାହଟାର ପରିବା ମିଳିବନି, ଯେତେବେଳେ ବି ମିଳିବ ଶାନ୍ତିରେ ଖାଇବା ପାଇଁ ମିଳିବ ଏ ଜିନିଷଟା। ବୁଲି ବୁଲିକି ସକାଳ ଦିନଟି ଏମିତି କଟିଯାଇଥିଲା। ତ ତାପରେ ଏଠି ଆମର ସକାଳୁ ସକାଳୁ ପରଟା ଆଉ ପୋଟଳ ଆଳୁ ଭଜା ତିଆରି ସାରିଥିଲା। ତ ଏଠି ଆମର ପ୍ରଥମେ ଷ୍ଟାର୍ଟ ହେଇଗଲା ଖାଇବା, ଦେଖି ନିଅନ୍ତୁ।
ବାଡ଼ି ବୁଲି ବୁଲିକି ଭୋକ ହେଇଗଲା। ଆଉ ଗୌରୀ କୁଆଡ଼େ ଗଲା? ଏ ମାଲୋ, ଅଛି ବଇଲା ଲୋ, ମୋ ଚୁନାଟା ଉଠି ପଡ଼ିଛି।
ବିଲେଇ ଛୁଆ, ମୋ କୁକୁର ଛୁଆଟା।
ଆଚୁ ଆଚୁ।
କେଡ଼େ ସୁନ୍ଦର ହେଇ ମୁହଁ ବୁଲେଇ ଦେଲା।
ଅଚୁ, ଅଚୁ। ଧନା।
ସିଏ ତମକୁ ଭଲ ପାଏ।
ଯା, ଖାଇଦବୁ ଯା।
ନି ନି ନି। ନେଇଯିବା।
କହୁଥିଲି ଖସିଗଲା।
ଦେଖିଆ।
ପତରେ ପୋଡ଼ିଦେଲେ ହବ।
ଏ ଗୋଟାକ ଏ କଂସାରେ ଧରା।
କହିଲି ପତରେ ପୋଡ଼ିଦେଲେ ହବ।
ଖାଲି ଏଇଟା କି ମାଛ?
ତୋରି।
ନାଇଁ ନାଇଁ, ଏଇ ଯୋଉ ଛୋଟ ଛୋଟରା।
ଏଟା କଣ୍ଟିଆଟା।
କଣ୍ଟିଆ ମାଛ କାଇଁ? ମୋ କଣ୍ଟିଆ ଗୋଟେ ନାହିଁ, ଦେଖିଲୁ କଣ୍ଟିଆ ଗୋଟେ। କଣ୍ଟିଆଟା ମୋର ଫେଭରେଟ୍। କୋଉଟା କଣ୍ଟିଆ ଦେଖିଆ? ଏରା ପୁରା ଏରା।
ଦେଖିଲେ ତ ସାଙ୍ଗମାନେ, ଆଜିର ଦିନଟି କଟିଲା ଦେଶୀ ପରିବାକୁ ଦେଶୀ ମାଛ। ଆପଣମାନେ ନିହାତି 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 ସବସ୍କ୍ରାଇବ୍ କରିଦେବେ। କଥାଟି ରହିଲା ସତ ମ।